ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ମୁଁ ଡକ୍ଟର ଏଚ୍ ବି ଟୁଡୁ, ବନ୍ଧୁଗାଁ CHC କୋରାପୁଟରୁ welcome କରୁଛି। ଆଜି ଆମେ ଯାଉଛୁ, ମୁଁ ଆଉ ମୋ ସାଙ୍ଗ ପ୍ରଭାତ, ତଳଗୁମାଣ୍ଡି ବୋଲି ଗୋଟେ ଜାଗା ଅଛି। ତଳଗୁମାଣ୍ଡି, ମଝି ଗୁମାଣ୍ଡି ଆଉ ଉପର ଗୁମାଣ୍ଡି, ସେ ଗାଁ ନାଁ ଗୁଡ଼ା। ସେ ପାଖରେ ମତଲବ ଗୋଟେ ହିଲ୍ ଷ୍ଟେସନଟା ଅଛି। ସେ ଉପରେ ମତଲବ ପାହାଡ଼ ଅଛି, ମସ୍ତ ପୁରା ଦେଓମାଳି ଭଳିଆ ଭ୍ୟୁ ଆସେ। ଏମିତି ରେଡ଼ି ବାହାରିଲୁ, ତେଲ ପକେଇକି ଫେରିଲା ବେଳେ ତେଲ ପକେଇକି ଯିବ। This is Koraput. ମସ୍ତ ମସ୍ତ ଭ୍ୟୁ ସବୁ ଆସେ କୋରାପୁଟର। ପାହାଡ଼ ଗୁଡ଼ା ଏମିତି ହେଇଛି, ପାଗଳ ହେଇଯିବେ। ଆଗରେ ପ୍ରଭାତ ଯାଉଛି। ଅଲମୋଷ୍ଟ ନାରାୟଣପାଟଣା ପହଞ୍ଚିଗଲୁଣି। ଅଲମୋଷ୍ଟ ନାରାୟଣପାଟଣା ପହଞ୍ଚିଗଲୁଣି, ଆଉ 1 କିଲୋମିଟର, 2 କିଲୋମିଟର ପହଞ୍ଚିଯିବା। ପିଲା ସବୁ ଆଦର୍ଶ ବିଦ୍ୟାଳୟ ସ୍କୁଲ ପିଲା ସବୁ ଫେରୁଛନ୍ତି। ପୁରା ବଢ଼ିଆ। ମୁଁ ରେକର୍ଡ଼ିଂ କରୁଛି। ଆଉ ଏଇଟା ତଳ ପାହାଡ଼ ସେପଟେ ଯେଉଁ ଦେଖାଯାଉଛି, ପାହାଡ଼ ତଳରେ, ପାହାଡ଼ ସେପଟେ ସେଇ ଯେଉଁ ଦେଖାଯାଉଛି, ସେଇଠି ପୁରା ନାରାୟଣପାଟଣାଟା। ଆଉ ଆଦର୍ଶ ସ୍କୁଲ ପିଲା ସବୁ ଫେରୁଛନ୍ତି, ନାରାୟଣପାଟଣା ବ୍ଲକ, କୋରାପୁଟ। ବଢ଼ିଆ, ପହଞ୍ଚିଗଲେଣି ନାରାୟଣପାଟଣା। ନାରାୟଣପାଟଣାରୁ ବୋଧେ 7 କି 8 କିଲୋମିଟର, 10 କିଲୋମିଟର ଆରାଉଣ୍ଡ ହେବ। ତଳ ଗୁମଣ୍ଡି, ବଡ଼ ଗୁମଣ୍ଡି ଆଉ ନା ସରି, ତଳ ଗୁମଣ୍ଡି, ଉପର ଗୁମଣ୍ଡି, ଆଉ ଗୋଟେ ମଝି ଗୁମଣ୍ଡି ନା କ'ଣ ଜାଗାଟା, ସେ ଜାଗାକୁ ଯାଉଛୁ। ପାଣି ଆଗରେ ଚାଲିଛି। ପାଣି ତାର ଧୀରେ ଧୀରେ ଚାଲିଛି। ଆଉ ନାରାୟଣପାଟଣା ଆମେ ପହଞ୍ଚି ଯାଇଛୁ, ବଟ୍ ପମ୍ପରେ ତେଲ ନାହିଁ। ଗୋଟେ ହିଁ ପେଟ୍ରୋଲ ପମ୍ପ ଏରିଆରେ। ପେଟ୍ରୋଲ ପମ୍ପ ଖାଲି, ସରି, ନୋ ଷ୍ଟକ୍। ଛାଡ଼, ପେଟ୍ରୋଲ ପମ୍ପ ଏରିଆରେ ଗୋଟେ ହିଁ ପାଣି ଏମିତି ଛିଡ଼ା ହେଇଛି। ଖରା ବହୁତ ହେଉଛି କିନ୍ତୁ ନା ଦିଅ ଲଗାଅ ତ କଲ୍, ମୋ ତ ହେବନି। ଆଉ ଏଇଠୁ ରଞ୍ଜିତକୁ ପିକ୍ କରିକି ଯିବୁ ସେପଟେ ତଲା ଲୋକାଲ ତେଲ ପକେଇକି ଯିବା। ଆଉ ତୁମ ତେଲ ନା ଅଛି କି ନାହିଁ? ଆରେ ଏଇଠୁ 10 କିଲୋମିଟର ରାଉଣ୍ଡ ହେବ, ବେଶୀ ଦୂର।
ନାରାୟଣପାଟଣା ମାର୍କେଟରେ ଏବେ ଆସିଛି ପଇସା ଉଠାଇବା ପାଇଁ। କିନ୍ତୁ ଏଠି ମାନେ ATM SBI ଏଠି ଗୋଟେ ତିନିଟା ଖଣ୍ଡେ ଅଛି। ମୋ ବନ୍ଧୁ ଗାଁରେ ଗୋଟେ ବି ନାହିଁ। ଏଇ ଇଏରେ ATMରେ ପଇସା ଉଠେଇକି ଯିବି। ପଇସା ଏବେ ବାହାର କରିଦେଲି, ଏବେ ଯିବା। ରଞ୍ଜିତ ଆସିଯାଇଛି, ରଞ୍ଜିତ ଯିବ ଆମ ସାଙ୍ଗରେ। ଆଉ ଏଇଠି ଆମେ ୱେଟ୍ କରୁଛୁ। ହଁ, ଏବେ ଯାଉଛୁ, ଖାଇବା ଆଣିବୁ, ଖାଇବା ନେଇକି ଯିବୁ। ଆଉ ରଞ୍ଜିତ ଗାଡ଼ି ଚଲାଉଛି। ସେଇଟା ଭଲ ହୋଟେଲ ଲାଗେ ନା କ'ଣ? ସେଇଟା ଯେଉଁ ଅଛି। ଆଉ ଆଗରେ କେଉଁଠି ଗୋଟେ ବନ୍ଦ ହେଇଯାଇଛି କହୁଥିଲ ପା?
ଏଇଟା ସାର୍ ମରିଯାଇଛି।
କହିଦେଇଥିଲ?
ନାଇଁ, କରେଣ୍ଟ ସକ୍ରେ ମରିଗଲେ।
ଆଚ୍ଛା।
ତାର ପୁଅ ମରିଗଲା।
କେଉଁ ଦୋକାନଟା ଏଇଟା? ଏଇଟା କି ସେପଟେ? ଆଚ୍ଛା। ନନଭେଜ୍ ଉପରେ ବିରିୟାନୀ ଦୁଇଟା ନା?
ବିରିୟାନୀ ଦୁଇଟା ଦେଇଦିଅ।
ଦୁଇଟା?
ଦମ ବିରିୟାନୀ। ଆଉ କ'ଣ?
ଆଉ ଗୋଟେ ଚିକେନର କଷା କି କ'ଣ ଗୋଟେ ନେଇଯିବା। ଚିକେନର କ'ଣ ହବ?
କ'ଣ କ'ଣ ଅଛି?
ମାଛ ନେଇଯିବା ନହେଲେ ମାଛ ଭଜା ନେଇଯିବା।
ମାଛ ଭଜା ଦେଇଦେବେ। କେତେ ପିସ୍ ସାର୍?
କେତେ ପିସ୍? ଚାରି ପିସ୍ ଖଣ୍ଡେ। ଆଉ ଏଇଟା ଏମିତି ହୋଟେଲଟା। ଏଇଠୁ ଆମେ ଖାଉଛୁ। ବିରିୟାନୀ ନେଇଯିବୁ ଆଉ ଏମିତି ଆମେ ବିରିୟାନୀ ପ୍ୟାକ୍ କରିକି ନେଇକି ଯିବୁ, ସେ ପାହାଡ଼ ଉପରେ ଖାଇବୁ ଆଉ ବିରିୟାନୀ ଆଉ ମାଛ ଭଜା। ଆଉ ତେଲ ପକେଇକି ଯିବୁ, ପକେଇ ଦିଅନ୍ତୁ।
କ୍ୟାମେରା ଧରିବ ତ?
ଏମିତି ବୁଲିବା ପାଇଁ ସବୁ ସେଟ୍ ତ। ଏବେ ଫାଇନାଲି ନାରାୟଣପାଟଣା ବାହାରି, ନାରାୟଣପାଟଣା CHC, Narayanpatna market.
କୁଆଡ଼େ?
ଏଇଠୁ ରାଇଟ୍ ହେଲେ ଲକ୍ଷ୍ମୀପୁର।
ଏଇଟା ଲକ୍ଷ୍ମୀପୁର।
ଲକ୍ଷ୍ମୀପୁର।
ଇଆଡ଼େ ଯିବାଟା।
ସିଧାଟା ଆମର ଏପଟେ ଦାମନଯୋଡ଼ି ପଳେଇଲା ନା?
ଦାମନଯୋଡ଼ି ସବୁ। ଏଇଟା ପୋଲିସ ଷ୍ଟେସନ।
ସେ ହାତ ଦେଖେଇଲା ବା, କ୍ୟାମେରା ମୁଁ କରୁଛି ନା।
ହଁ,
ଏଇପଟ ରୋଡ଼ଟା ସିଧା ଦାମନଯୋଡ଼ି ଯାଇଛି ନା?
ଦାମନଯୋଡ଼ି ଯିବା, ସେମିଲିଗୁଡ଼ା ଯାଏ, କୋରାପୁଟ ବି ଯାଇପାରିବେ।
ଦାମନଯୋଡ଼ି, ଶିମିଳିଗୁଡ଼ା, କୋରାପୁଟ ବି ଯାଇ ହେବ ନା? ରାସ୍ତା ଭଲ ଅଛି ଏପଟେ?
ହଁ, ପୁରା ଭଲ ଅଛି।
ଭଲ କରିଦେଇଛି।
ଟିକେ ଖାଲି ରାସ୍ତା ଭଲ ଅଛି।
ହଁ। ପିଲା ଫେରୁଛନ୍ତି ନା କ'ଣ? ରାଧାକୃଷ୍ଣ କଲେଜ। ଆଚ୍ଛା, ନାରାୟଣପାଟଣା ଏଇଟା ହିଁ ଏପଟେ ଏରିଆରେ ବଡ଼ କଲେଜ।
ହଁ, ଏଇଟା ବଡ଼ କଲେଜ।
ହଁ, ଏଇଟା ପଡ଼ିଆ ନା?
ଇଆଡ଼େ ପାହାଡ଼, ହାତୀ ପଥର ଅଛି ସାର୍ ସିଆଡ଼େ ହେଲା।
ବଢ଼ିଆ ଲାଗେ।
ହଁ, ଭଲ ଜାଗା।
ଗଦଗଦା, ହଁ, ଏଇଠି ନା ମାଟି ହାଣ୍ଡି।
ହଁ, ମାଟି।
ଏଇଠି କିଣା।
କୁମ୍ଭାର ସାହି ନଦୀ।
ପଡ଼ା ପଦର।
ସାର୍, ଏଇଟା ଆମ ଗାଁ। ହଁ, ଆମେ ସେଠି ନାରାୟଣପୁର ପଳେଇଲୁ। ଏଠିକି ସାଲାମ ଯେତେବେଳେ ହେଲା ତ ସେତେବେଳେ ପଳେଇଲୁ। ଏଠି ମୁଁ ପଢୁଥିଲି। ଏଠି ନକ୍ସଲ ଏରିଆ ଥିଲା। ଏବେ ପୁରା ଇଏ ହେଇଗଲାଣି। ହଁ, ଏବେ ଭଲ। ଏଠି ମୁଁ ପଢୁଥିଲି।
ସେ ଡରିକି ସେଥିପାଇଁ ପଳେଇଥିଲ ନା କ'ଣ? ଡରିକି ପଳେଇଥିଲ?
ହଁ।
ହାଁ।
ଡରିକି।
ବହୁତ ବହୁତ ଗାଁ ଲୋକ ବି ତ, ବହୁତ ଗାଁ ଲୋକ ବି ତ ଛାଡ଼ିକି ଯାଇଥିବେ।
ସାର୍, ସେମିତି।
କେତେ ସୁନ୍ଦର ଦେଖାଯାଉଛି ଏଇଠୁ। ହାଁ, ଖାଉଛନ୍ତି ଆଉ।
ତମେ ଛୋଟବେଳେ କ'ଣ ନକ୍ସଲ ଥିଲେ?
ହଁ ସାର୍।
ଓ, ଦେଖାଯାଉଛି ମ।
ଏଇଟା ହେଉଛି ଆମ ଘର।
ଏଇଟା ରଞ୍ଜିତର ଘର ଥିଲା।
ଥିଲା ସେଠି।
ଥିଲା, ନକ୍ସଲ ଟାଇମରେ ଛାଡ଼ିକି ପଳେଇଛନ୍ତି ଏରିଆ।
ଏଇଟା ଚର୍ଚ୍ଚ, ଏଇଟା ଥିଲା ବଡ଼ ଚର୍ଚ୍ଚ ଗୋଟେ।
ନକ୍ସଲ ଟାଇମରେ ନା? ଆଚ୍ଛା।
ଜମିରେ ଆକା ପୋତା ହେଲା, ହଁ, ପୋତା ହେଇଛି।
ଆରେ, ନକ୍ସଲ ମାନେ ତାକୁ ମାରିଦେଲେ।
ତାକୁ ପୋଲିସ ମାରିଛନ୍ତି ସାର୍।
ତାପରେ ଏଇଠି ପୋଲିସ ମାରିଛନ୍ତି?
ପୋଲିସ ମାରିଲେ ତାକୁ। ମେନ୍ ଲୋକକୁ ଆଗା ଏଇଠି ପୋତା ହେଇଛି ଆମ ଜମିରେ। ଏଇଟା ତମ ନିଜ ଜମି? ହଁ, ଏଇଟା ଜମି ଆମର।
ରଞ୍ଜିତ କହୁଛି ଏଇ ଲୋକ ଏଇପଟେ ଗୋଟେ ଜମିଦାରକୁ ମାରିକି। ଆରେ ଭାଇ, ସେ ନଦୀଟା କେତେ ସୁନ୍ଦର ଦେଖାଯାଉଛି। ସୃଷ୍ଟିକର୍ତ୍ତା। କ'ଣ ଗାଁ ନା? ମାନେ ନକ୍ସଲାଇଟିସର ପୁରା ମେନ୍, ମାନେ ଗଡ଼ ନକ୍ସଲାଇଟ ଏଇଠି ଷ୍ଟାର୍ଟ ହେଇଥିଲା। କ'ଣ ଜାଗା ନାମ କ'ଣ?
ଭାଲିଆପୁଟ।
ଭାଲିଆପୁଟ, ଭାଲିଆପୁଟ।
ନାଇଁ ସାର୍।
ଏ ରହି ରହି ରହିଯା ରେ ଭାଇ, ଏମିତି ଚଲାନି। ଓହ, କ'ଣ ଦେଖାଯାଉଛି ସୁନ୍ଦର ଗାଁରେ। ଏଇଟା ଭାଲିଆପୁଟ ନା? ଏଇ ଜାଗାଟା ରଞ୍ଜିତ କହିବା ଅନୁସାରେ ପୁରା ନକ୍ସଲାଇଟିସର ପୁରା ଗଡ଼ ଥିଲା ଗୋଟେ ଟାଇମ୍ରେ। କୋରାପୁଟର ଯେଉଁ ନକ୍ସଲାଇଟିସ୍ ଯେଉଁ କୁହନ୍ତି, ଏଇ ଏରିଆ ଗୁଡ଼ା ପୁରା ଥିଲା। ଭାଲିଆପୁଟ, ବଡ଼ା ପଥର। ଏବେ ପୁରା ଏମିତି ଏରିଆ ହିଁ ଚାଲିବ ବୋଧେ ନା? ଏବେ ପୁରା ଏଇଭଳିଆ ସୁନ୍ଦର ଏରିଆ ହିଁ ଚାଲିବ ନା? ହେଁ, ସିଆଡ଼େ ତ ଟିକେ ଲୋ ହିଲ୍ ଥିଲା, ଏବେ ସବୁ ହାଇଟ୍ ହାଇଟ୍ ପାହାଡ଼, ଏମିତି ଏରିଆ ହିଁ ଚାଲିବ ନା? ଭାଲିଆପୁଟ। ଏବେ ତ ଅଲମୋଷ୍ଟ ସବୁଆଡ଼େ BSF camp ହେଇକି ପୁରା ରୋଡ଼ ଫୋଡ଼ ହେଇକି ପୁରା। ହଁ, ଦେଖା ଏବେ ବି ଘର ଅଛି। ଏପଟେ ସବୁ ଏସବୁ ମାଣ୍ଡିଆ ଚାଷ ହେଇଛି ନା ଏଗୁଡ଼ା? ଆଉ ଏଗୁଡ଼ା କ'ଣ?
ଖେଡ଼ ଚନା କହିବେ ଆମର।
ଖିଡ଼ ଚନା, ଖେଡ଼ ଚନା ନା ଖେଡ଼ ଚନା ହଉଛି ଧାନ। ହେଁ, ମାଣ୍ଡିଆ ନା? ଏଟା ସବୁ ମାଣ୍ଡିଆ ଗୁଡ଼ାକୁ ଇଏ କରି ଅଛି। ପାଣି ଆଗରେ ଚାଲିଛି। ବାହାରେ କ'ଣ ଇଏ କର ଏଇଟା ପଡ଼ିଯିବା। ହଁ।
ଲୋକଙ୍କୁ ବିରୋଧ, ଅଲଗା ଲୋକଙ୍କୁ ରଖୁନଥିଲେ।
ପୁରା ଟପ୍, ଘାଟି ଟପ୍।
ଏବେ ତଳେ ଓହ୍ଲେଇ ହେବ।
ଏବେ ଓହ୍ଲେଇବ ବୋଧେ ନା ପାହାଡ଼ ତଳକୁ? ଟ୍ରେନ୍ ବଗି ଭଳିଆ ସ୍କୁଲଟା ହେଇଛି ଏଇଟା ବୋଧେ। ଏଟା ସ୍କୁଲଟା। ଏଇ ଜାଗାର ନାମ କ'ଣ? କୋରାପୁଟର ସ୍କୁଲ, ଏଣ୍ଟ୍ରି ସ୍କୁଲ ଏଇଠି ଅଛନ୍ତି ନା? ଏଇଠି ନେଟୱାର୍କ ପାଉଛି କି ନା ଏଇଠି BSNL ପାଇବନି ନା? କୋରାପୁଟର ଗାଁ ନାକିଟି, ନାକଟି ପଦର ନା? City of Koraput. ଦେଖାଯାଉଛି ଏଇଟା ହେଲା ପାଣି ପାଇପଟା, ପାଣି କେମିତି ପାହାଡ଼ରୁ ଆଣା ହେଇଛି।
ପାହାଡ଼ ଉପରକୁ ନେଇଯାଇଛି ନା ଗାଁକୁ? ନା, ଗାଁକୁ ନେଇଯାଇଛି ନା। ୱାଓ, କେତେ ସୁନ୍ଦର ଜାଗା। ଭଲସେ ଆସ। ହଁ, ଏଠି ଆସ। ଓ, କେତେଟା ଦୁଇଟା ପାହାଡ଼ ଚଢ଼ିଲୁଣି। ତାର ପିଛା ହଉଛି। ଏ ଜାଗା ନାମ ଉପର ଗୁମାଣ୍ଡି। ଗଲି ବୋଧେ ଗୁମଣ୍ଡି। ମୁଁ ଆଣିଛି ରେ, ମୁଁ ଆଣିଛି।
ନାଇଁ, ଅଛି ଆଗରେ, ଚାଲନ୍ତୁ ଦୋକାନ।
ନା, ମୁଁ ଆଣିଛି। ସ୍କୁଲଟା ଅଛି ବୋଧେ ନା? ସରସ୍ୱତୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ତଳ ଗୁମାଣ୍ଡି। ତଳ ଗୁମାଣ୍ଡି ଆସିଥିଲ। ଏଇଟା ଆମେ ତଳ ଗୁମାଣ୍ଡି ଅଲମୋଷ୍ଟ ପହଞ୍ଚି ଯାଇଛୁ। ଆସିଲା ଗୁମାଣ୍ଡି ଏଇ ଗାଁଟା। ଏଇ କଣ ଦେଖାଯାଉଛି? ଧାନ ଚାଷ କେମିତି କରାହେଇଛି, ମସ୍ତ। ହଁ, ଚାଲ ଚାଲ। ଉଧାରେ ଏଇଠୁ 20 କିଲୋମିଟର ଲେଖା ହେଇଛି। ଆଉ ଏଇଠୁ ପୁରା ଭଲ ରାସ୍ତା ଚାଲିଲା ନା? ତାପରେ କ'ଣ ଜାଗା ହେଇଛି। ତଳ ଗୁମାଣ୍ଡି, ମଝି ଗୁମାଣ୍ଡି, ଉପର ଗୁମାଣ୍ଡି ନା?
ଏବେ ଆସିବ, ଆଉ ଗୋଟେ ଗାଁ ଆସିବ ତା ବାଦ।
ହେଇଛି ଜାଗା ଏ ଭାଇରେ। ଏଲପେ କୋରାପୁଟ। ବାପରେ, ଧାନ ଅମଳ ଚାଲିଛି ନାଇଁ? ଥଣ୍ଡା ଲାଗିଲା ଏଠି। ଏଇ This is called Koraput. Koraput, ବାପରେ। ଧାନ ଅମଳ କରୁଛନ୍ତି ମସ୍ତ ପୁରା। ଏଟା ଧାନ ନା? କୋରାପୁଟ ᱟᱹᱛᱩ ᱱᱚᱱᱚ ᱠᱟᱱᱟ।
ଚର୍ଚ୍ଚ।
ନାଇଁ, ସବୁ ଖ୍ରୀଷ୍ଟିଆନ ନା ଏଇଟା?
ବେଶୀ ଖ୍ରୀଷ୍ଟାନ।
ହେଁ?
ବେଶୀ ଖ୍ରୀଷ୍ଟାନ।
କିନ୍ତୁ ଯିବା, କିନ୍ତୁ କନଭର୍ଟ କରିଦେଇଛ ନା ଏମାନଙ୍କୁ? ହେଁ?
କନଭର୍ଟ କରାଯାଇଛି।
ଏଇ ହଳଦିଆ ଫୁଲ ଗୁଡ଼ା କ'ଣ ଏଗୁଡ଼ା? ଗାଁର ନାଁ ହେଲା ପାଲିଗୁମାଣ୍ଡି। ଓ, ଏଇଟା କ'ଣ ଇଏ ମାଣ୍ଡିଆ ନା? ଏଇଟା ମାଣ୍ଡିଆ।
ଏଗୁଡ଼ା ସବୁ କ'ଣ କ'ଣ ମଞ୍ଜି ଚାଷ କରାହେଇଛି ଆଉ? ହଁ, ଏଗୁଡ଼ା ସବୁ ମଞ୍ଜି ନା? କି ମଞ୍ଜି ଏଗୁଡ଼ା? କ'ଣ
ଭଦଇ ବୋଲି କହିବ ଆମର।
କ'ଣ କୁହନ୍ତି?
ଭଦଇ।
ଭଦଇ, ଭଦଇ ମଞ୍ଜି। ହେଲା ଗାଁ ପାଲିଗୁମାଣ୍ଡି ଗାଁ ପାହାଡ଼ ନା? ପାଲିଗୁମାଣ୍ଡି ଗାଁ ପାହାଡ଼ ଟପ୍ ଭ୍ୟୁ। ସବୁ ପୁରା ଚାଷ, ଲୋକ ପୁରା ଚାଷ ଉପରେ ଡିପେଣ୍ଡେଣ୍ଟ। ମାଲକାନଗିରି କ'ଣ କହିଲ?
ମାଲକାନଗିରିଟା ଦେଖିଛନ୍ତି ଆପଣ?
ନା, ମୁଁ ଦେଖିନି। ଦୁଧାରୀ 10 କିଲୋମିଟର ପହଞ୍ଚିଗଲୁ ତ ବହୁତ ପାଖକୁ। ହାଁ? ପାଲିଗୁମାଣ୍ଡି ଗାଁ ନା? ପାଲିଗୁମାଣ୍ଡି ଗାଁ ସେମିଳିଗୁଡ଼ା ଯିବା ରାସ୍ତା। ଏ ବାପରେ, ଏଇଟା ନା ଆମେ ଓହ୍ଲେଇବା କୋଉଠି? ଓହ୍ଲେଇବା ଭିତରକୁ ଯିବା ନା? ପୁରା ଏଟା ଦେଓମାଳିର ଗୋଟେ ଅଲଗା ପାର୍ଟଟା ଏଟା ଆଉ ନା? ଦେଓମାଳି ବି ପୁରା ଏକ୍ଜାକ୍ଟ ଏମିତି ନା? ମୁଁ ଗୋଟେ ଭିଡ଼ିଓ ବନଉଛି, ଚାଲ ତୁମେ ସେ ପୁରା ସେଇଠୁ ପୁରା ମୁଁ ଯାଉଛି। ଫାଇନାଲି ପୁରା ଟପ୍ ପଏଣ୍ଟରେ ଆମେ ପହଞ୍ଚି ଯାଇଛୁ। ଏଇଟା ହେଲା ପାଲିଗୁଡ଼ା ଗାଁ। ପାଲିଗୁଡ଼ା ଗାଁ ପାର ହେଲେ ଗୋଟେ ଟପ୍ ପଏଣ୍ଟଟା ଆସେ। ପାହାଡ଼ ଚଢ଼ି ଚଢ଼ି ରାସ୍ତାଟା ବନା ହେଇଛି। ଦୁଧାରୀ ଏଇଠୁ 10 କିଲୋମିଟର, ସୁନାବେଡ଼ା ରାସ୍ତାଟା ଏଇଟା। ନାରାୟଣପାଟଣାରୁ ସୁନାବେଡ଼ା ରୋଡ଼ଟା ଏଇଟା। ଏଇଠି ସେ ଟପ୍ ଭ୍ୟୁଟା ପୁରା ଦେଓମାଳି ଭଳିଆ ଭ୍ୟୁଟା, ମସ୍ତ ଜାଗାଟା। ମୁଁ ଆପଣଙ୍କୁ ଦେଖେଇବି। ବହୁତ ସୁନ୍ଦର ଜାଗା କୋରାପୁଟଟା, ବହୁତ ସୁନ୍ଦର ସତରେ, ମାନେ it's amazing. ଆଉ ଯିଏ ଆସିନ ସେ ଜାଣିପାରିବନି। କ୍ୟାମେରାରେ ବି କେମିତି, ଭିଡ଼ିଓରେ ବି ଦେଖିଲେ କେମିତି ଦେଖାଯିବ କେଜାଣି, କିନ୍ତୁ ଆଖିରେ ଦେଖିବେ ବହୁତ ଅଲଗା। ଏଭଳିଆ ଜାଗା, ଏଭଳିଆ ସେମାନେ ଗାଡ଼ି ସେଠି ନେଇକି କ'ଣ ହେଲା, ଗାଡ଼ିରେ ଯିବା? ଓହୋ, ଏତେ ବଡ଼ ଇଏ ଗ୍ରାଉଣ୍ଡଟା। ହଁ, କ'ଣ ଏଟା? କ'ଣ ପାଇଁ ମିସଫାୟାରିଂ ଅଛି? କ'ଣ ହେଇଛି ଜାଗା? ର ର, ଗୋଟେ ଭିଡ଼ିଓଟା ହେଇଯାଉ, ଗୋଟେ ସାମ୍ନାରେ ମୁଁ ଗୋଟେ ନେଇଯାଏ। Team at the top Paligumandi ଗାଁ ଟପ୍ ଦୁଧାରୀ ସୁନାବେଡ଼ା, ସୁନାବେଡ଼ା ଆଗକୁ ସୁନାବେଡ଼ା ପଳେଇଲା। ରୋଡ଼ରେ ପଳେଇବା, ରୋଡ଼ ବି ଅଛି ନା। ମାର୍କ କରି। ରଞ୍ଜିତ ଆମର ଗାଡ଼ି ଚଲେଇଛି। କ'ଣ ହେଲା, ଏଇଠି ବସିବା ନା କ'ଣ? ହଁ, ଏଇଠି ବସିଲେ ହେବ। ଏଇଠି ଏଇ ପାହାଡ଼ ଉପରେ ଆମେ ଭୋଜି କରିଦେବୁ ଆଉ। ଖାଇବା ସବୁ ନେଇକି ଆସିଛୁ, ଏଇଠି ଭୋଜି କରିବୁ ଆଉ। ଏଇଠି ଆମେ ଗାଡ଼ି ରଖିଦେଲୁ, ଏଇଠି ଆମେ ଭୋଜି କରିବୁ, ଖାଇବୁ, ଯିବୁ ଆଉ। ପୁରା ଜାଗା ମାନେ ଅଲଗା ପ୍ରକାରରେ।
ସବୁ ମୋ ପାଇଁ ଏଥର ଗୋଟେ କେତେ ଭଲ ପାଉ ନା। ମାଛଟା କ'ଣ ଖାଇଲା ବେଳେ ନା ଏବେ କାଟିଦେବୁ?
ମାଛ ଚିକେନ।
ହଁ, ତୋର ବ୍ଲଗିଂ।
ବ୍ଲଗିଂ କାମଚଳା ବ୍ଲଗିଂ, କ'ଣ କରିବା ଆଉ, କିଛି ତ ଆସୁନି ଠିକ୍ ସେ।
ସେଇଥିରେ ହିଁ ଉଠିଯିବ ଏବେ।
ହେଇଗଲା ଖାଇବା, ଡନ୍। ଶୋଇଯିବ ଏ ପାହାଡ଼ ଉପରେ ଆଉ।
ଅଧଘଣ୍ଟା ଶୋଇଯା ଉପରେ, ପାହାଡ଼ ଉପରେ। ହଁ, ରିଜର୍ଭଟା ବହୁତ ମସ୍ତ ହେଇଛି।
ପାଣି କୋଉଠି ସବୁ
ରହୁଛି ତ।
ସେଇଟା ଭଲ।
ପ୍ରଶ୍ନର ଭଣ୍ଡାର।
ଏଇଭଳିଆ ଜାଗା। ଉଠେଇବା, ଉଠେଇବା, ଉଠେଇବା। ଆମ ଗାଡ଼ି ଏପଟେ, ମାନେ ଏଇଟା ଆମର ଫଟୋ ଉଠା ଉଠି କାର୍ଯ୍ୟକ୍ରମ ଚାଲିଛି। ଆମର ଗାଡ଼ି ସେଇଠି ରଖା ହେଇଛି।